ନମସ୍କାର, ଆଦିତ୍ୟ ଫୁଡ୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ଚାଲନ୍ତୁ କିଛି କୁକିଂ ଟିପ୍ସ ଜାଣିବା, ଯାହାକି ଆପଣମାନଙ୍କର ଘରେ ସବୁବେଳେ କାମରେ ଆସିବ। ପ୍ରଥମ ଟିପ୍ସ, ଯଦି ଆପଣମାନେ ପନିରକୁ ସଫ୍ଟ ରଖିବା ପାଇଁ ଚାହାନ୍ତି, ତାହେଲେ ପନିରକୁ କିଛି ସମୟ ପାଇଁ ଗରମ ପାଣିରେ ପକାଇ ରଖନ୍ତୁ। ବହୁତ ଟକ୍ ଟକ୍ ଗରମ ପାଣି ନୁହେଁ, ନଖ ଉଷୁମ ଠାରୁ ଟିକେ ଅଧିକ ଆଉ ପୁରା ଫୁଟନ୍ତା ପାଣିରୁ ଟିକେ କମ୍। ସେମିତି ଭାବରେ 10 ମିନିଟ୍ ପକାଇକି ରଖନ୍ତୁ। ତାପରେ ଭାଜିକି ପନିର ତିଆରି କରନ୍ତୁ ବା ଛାଣିକି ପନିର ତିଆରି କରନ୍ତୁ, ପନିର ଯାହା ରେସିପି ତିଆରି କରନ୍ତୁ, ବହୁତ ବଢ଼ିଆ ହେବ। ବେଳେବେଳେ ଭାତ ନରମ ହେଇଯିବାର ବା ଲାଗି ଲାଗି ରହିଯିବାର ଆଶଙ୍କା ଥାଏ। ଯେଉଁ ସମୟରେ ଚାଉଳଟା ପୁରୁଣା ହେଇନଥିବ, ଟିକେ ନୂଆ ଚାଉଳ ଥିବ, ସେଇ ଚାଉଳ ପାଇଁ ସମସ୍ୟା ହୁଏ। ଆଉ ଆପଣମାନେ ଯଦି ସେମିତି ଜାଣନ୍ତି ଯେ ଏଇଟା ନୂଆ ଚାଉଳ, ତାହେଲେ ଯେତେବେଳେ ଭାତ ଫୁଟୁଥିବ ସେଇ ସମୟରେ 2-4 ଠୋପା ଲେମ୍ବୁ ଚିପୁଡ଼ି ଦେବେ ରସ, ଆଉ ନଚେତ୍ ଅଳ୍ପ ଟିକେ 4-5 ଠୋପା ହେବ ଘିଅ ପକାଇଦେବେ। ଏଇଟା ଆପଣମାନେ ଉଷୁନା ଚାଉଳ ଭାତରେ କରିପାରିବେ, ଅରୁଆ ଚାଉଳରେ ତିଆରି ହେଉଥିବା ଭାତରେ ମଧ୍ୟ କରିପାରିବେ। ଯେଉଁଥିରେ ହେଲେ ବି ଭାତ ବହୁତ ଭଲ ହେବ, ପୁରା ଗୋଟି ଗୋଟି ଭାତ ହେବ, ଟେଷ୍ଟି ମଧ୍ୟ ଲାଗିବ। ଯେତେବେଳେ ସୁଜିର ହାଲୁଆ ବନାଉଛନ୍ତି କିମ୍ବା ଏମିତି ସୁଜି ମିଠା ସୁଜି ତିଆରି କରୁଛନ୍ତି, ସେଇ ସମୟରେ ଯେତେବେଳେ ସୁଜି ଭାଜିବେ, ଅଳ୍ପ ଗୋଟିଏ ଚାମଚ ହେବ ବେସନ ଦେଇଦେବେ। ଆଉ ବେସନଟାକୁ ସୁଜି ସହିତ ବଢ଼ିଆ ଭାବରେ ଘିଅରେ ଭାଜି ନେବେ। ଦେଖିବେ ସେଇ ଯେଉଁ ହାଲୁଆ, ତା ଟେଷ୍ଟଟା ପୁରା ବହୁତ ଭଲ ଲାଗିବ, ପୁରା ୟମି ଲାଗିବ। ଯେତେବେଳେ କିଛି ମିଠା ଘରେ ତିଆରି କରୁଛନ୍ତି, ସେଇ ସମୟରେ ମନେ ରଖନ୍ତୁ, ମିଠାକୁ ବାଲାନ୍ସ କରିବା ପାଇଁ ମାନେ ଗୋଟେ ଚିମୁଟା ହେବ ଲୁଣ ଦେଇଦେବେ। ଦେଖିବେ ସେହି ମିଠା ବହୁତ ଟେଷ୍ଟି ଲାଗିବ। ଆପଣମାନେ ଭାବନ୍ତୁ ନାହିଁ ଯେ ମିଠାରେ ଲୁଣ ଦେଲେ ମିଠାଟା ବହୁତ ଖରାପ ହେଇଯିବ, ଜମା ନୁହେଁ। ବହୁତ ଭଲ ମିଠା ତିଆରି ହେବ। ଚିନି ଯେତିକି ଦେଇଥିବେ ତାଠୁ ଅଧିକ ଲାଗିବ ଆଉ ଭଲ ଲାଗିବ। ଘରେ ଯେତେବେଳେ ଅଣ୍ଡା ଆମଲେଟ୍ ତିଆରି କରୁଛନ୍ତି, ଫେଣ୍ଟିବେ ଯେଉଁ ସମୟରେ, ସେଇ ସମୟରେ ଯଦି ଗୋଟେ ଚାମଚ ହେବ କ୍ଷୀର ଦେଇକି ଫେଣ୍ଟିବେ, ଦେଖିବେ ସେ ଅଣ୍ଡା ଆମଲେଟ୍ର ଟେଷ୍ଟ ବହୁତ ବଢ଼ିଆ ଆସିବ, ପୁରା ସଫ୍ଟ ଆସିବ, ପୁରା ଭିନ୍ନ କିଛି ହିଁ ଲାଗିବ। ପକୁଡ଼ି ବନେଇବା ସମୟରେ ଯେଉଁ ବ୍ୟାଟର ତିଆରି କରିବେ, ସେଥିରେ ଅଳ୍ପ ଟିକେ ହେବ ସୁଜି ଦେବେ, ଯେମିତିକି ଗୋଟେ ଚାମଚ ହେବ, ଆଉ ଅଧା ଚାମଚ ହେବ ତେଲ ଦେଇକି ସେଇ ବ୍ୟାଟରକୁ ପ୍ରସ୍ତୁତ କରିବେ। ଦେଖିବେ ଆପଣମାନଙ୍କର ପକୁଡ଼ି ବହୁତ ବଢ଼ିଆ ତିଆରି ହେବ, ପୁରା ସଫ୍ଟ ରହିବ ପକୁଡ଼ି। ଘରେ ଯଦି ଘିଅକୁ ଅଧିକ ଦିନ ଷ୍ଟୋର୍ କରି ରଖିବା ପାଇଁ ଚାହାନ୍ତି, ଯେମିତିକି ତା'ର ବାସ୍ନା କିଛି ଖରାପ ନ ହୁଏ, କାହିଁକିନା ଘିଅଟା ବହୁତ ଦିନ ରହିଲେ ବାସ୍ନା ଖରାପ ହେଇଯାଏ। ଆଉ ସେମିତି ଯଦି ହେବାକୁ ନ ଚାହାନ୍ତି, ତାହେଲେ ମାତ୍ର 2ଟା ଲବଙ୍ଗ ଘିଅ ଡବାରେ ପକାଇକି ରଖିଦିଅନ୍ତୁ। ଦେଖିବେ ଘିଅ ପୁରା ବହୁତ ଦିନ ଯାଏ ବଢ଼ିଆ ବାସ୍ନା ହେଇକି ରହିବ। ଆଉ ଯେତେବେଳେ ଘରେ ଆମର ଯେଉଁ କାଚ ଗ୍ଲାସ୍ କିମ୍ବା କାଚର କପ୍ ଥିବ ବା କାଚର ଯାହା ବି ଥାଉ, ସବୁ ସଫା କରିବା ପାଇଁ ଚାହାନ୍ତି, ସଫା ଯେତେବେଳେ କରିବେ ସେଇ ସମୟରେ ସେଥିରେ ଅଳ୍ପ ଟିକେ ବେକିଂ ପାଉଡ଼ର ଆଉ ଅଳ୍ପ ଟିକେ ଲେମ୍ବୁ ଏତିକି ମିଶାଇକି ସଫା କରିଦେବେ। ଦେଖିବେ ପୁରା ଚକାଚକ ହେଇଯିବ କାଚର ବାସନ। ଫଳ ବା ପନିପରିବା ଯେତେବେଳେ କାଟିକି କିଛି ସମୟ ରଖିଦିଅନ୍ତି, ଦେଖିବେ ସେତେବେଳେ ତା'ର କଲର୍ ଚେଞ୍ଜ ହେଇଯାଏ, କଳା ପଡ଼ିଯାଏ। ଯଦି ଏମିତି ହେବାକୁ ଚାହାନ୍ତି ନାହିଁ, ତାହେଲେ ଅଳ୍ପ ଟିକେ ଲୁଣ ପାଣି ଛିଞ୍ଚିକି ରଖନ୍ତୁ। ଦେଖିବେ ବିଲକୁଲ ବି କଳା ପଡ଼ିବ ନାହିଁ, ରଙ୍ଗ ପୁରା ଠିକ୍ ସେମିତି ରହିବ। କେତେବେଳେ ମସଲା ତରକାରୀରେ ଯଦି ତେଲଟା ଅଧିକ ହେଇଯାଇଥିବ, ଆପଣମାନଙ୍କୁ ଲାଗୁଥିବ ଯେ ଭୁଲବଶତଃ ତେଲଟା ବେଶୀ ପଡ଼ିଯାଇଛି, ତାହେଲେ ତରକାରୀ କରିସାରିଲା ପରେ ମାତ୍ର 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ। ବେଶୀ ଥଣ୍ଡା ହେବା ଦରକାର ନାହିଁ, ଖାଲି ଟିକେ ସମୟ ରହିଗଲେ ଉପରକୁ ତେଲ ସବୁ ଆସିଯିବ। ଆପଣମାନେ ଧୀରେ ସେ ତାକୁ ଚାମଚରେ ବାହାର କରିନେବେ, ତାପରେ ପୁଣି ଖାଇପାରିବେ। ମସଲା ତରକାରୀ କଲାବେଳେ ଯଦି ସବୁବେଳେ ପିଆଜ, ରସୁଣ, ଅଦାକୁ ମିଶାଇ ବାଟିକି ତାପରେ ତିଆରି କରୁଛନ୍ତି, ସେଇ ସେମ୍ ସ୍ୱାଦ ଖାଇ ଖାଇ ବୋର୍ ହେଇଗଲାଣି, ତାହେଲେ ପିଆଜ, ଅଦା, ରସୁଣ ଏସବୁକୁ ଟିକେ ଫ୍ରାଏ କରିନେବେ। ଟମାଟୋ ମଧ୍ୟ ସେଥିରେ ପକାଇବେ, ଫ୍ରାଏ କରିକି ତାପରେ ଗ୍ରାଇଣ୍ଡିଙ୍ଗ କରିକି ତରକାରୀ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଗୋଟେ କାମ କରିବେ, ସେଇ ଯେଉଁ ମସଲାକୁ ଫ୍ରାଏ କରିଥିବେ ସେଥିରେ ମଧ୍ୟ ପାଣି ଦେଇକି ସିଝେଇକି ତାପରେ ବାଟିକି କରନ୍ତୁ, ଦେଖିବେ ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ ଆସିବ। ସବୁ ପ୍ରକାର ଟିକେ ଟିକେ ଚେଞ୍ଜ କରିକି ନିଶ୍ଚୟ ମସଲା ତରକାରୀକି ବନାନ୍ତୁ। ଆମେ ସମସ୍ତେ ପୁରୀ ଖାଇବା ପାଇଁ ଭାରି ବିରକ୍ତ ହେଇଥାଉ, କାହିଁକିନା ଏଇଟା ପୁରା ଅନହେଲ୍ଦି। ସବୁବେଳେ ପୁରୀ ଖାଇବାକୁ ଇଚ୍ଛା ବି ହୁଏନି, କାହିଁକିନା ବହୁତ ତେଲ ଟାଣେ। ଆପଣମାନେ କ'ଣ କରିବେ ନା, ଅଟା ଚକଟିକି 5ରୁ 7 ମିନିଟ୍ ଫ୍ରିଜରେ ରଖିଦେବେ, ତାପରେ ପୁରୀକୁ ଛାଣିବେ। ଆଉ ସବୁବେଳେ ଟିକେ ହାଇ ଫ୍ଲେମ୍ରେ ଛାଣିବେ, ଦେଖିବେ ପୁରୀ ବିଲକୁଲ ବି ତେଲ ଅଧିକ ଟାଣିବ ନାହିଁ, ବହୁତ ବଢ଼ିଆ ପୁରୀ ହେବ। ମାଛକୁ ଯଦି ଗୋଟେ ଦିନରୁ ଅଧିକ ଦିନ ରଖିବା ପାଇଁ ଚାହାନ୍ତି, ତାହେଲେ ମାଛକୁ କାଟି ଧୋଇ ପୁରା ପରିଷ୍କାର ଭାବରେ ହଳଦୀ ଏବଂ ଭିନେଗାର ଦେଇକି ଫ୍ରିଜରରେ ହିଁ ରଖନ୍ତୁ ଏୟାର ଟାଇଟ୍ ଡବାରେ। ଦେଖିବେ ମାଛ ପୁରା ବଢ଼ିଆ ରହିବ। ଛେନା କରିବା ସମୟରେ ସେଥିରୁ ବାହାରୁଥିବା ପାଣିକୁ ବିଲକୁଲ ବି ଫୋପାଡ଼ନ୍ତୁ ନାହିଁ। ସେହି ପାଣିକୁ ରୁଟି କିମ୍ବା ପରଟା ତିଆରିରେ ବ୍ୟବହାର କରନ୍ତୁ। ରୁଟି ପରଟା ନରମ ହେବ, ତା ସହିତ ଆମେ ଅଧିକ ପରିମାଣର ଭିଟାମିନ୍ସ ମଧ୍ୟ ପାଇପାରିବା। ହଳଦୀ ବେସନ ସହିତ କ୍ଷୀରକୁ ପ୍ରତ୍ୟେକ ଦିନ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣମାନଙ୍କର ହଳଦୀ ବେସନ ପସନ୍ଦ ନୁହେଁ ବା ଆପଣମାନଙ୍କ ସ୍କିନ୍ରେ ଏହା ଯାଉନାହିଁ, ତାହେଲେ କେବଳ କ୍ଷୀରରେ ପାଣି ମିଶାଇକି ନିଜ ଦେହରେ ଲଗାନ୍ତୁ। ଯଦି ସାବୁନ ବି ବ୍ୟବହାର କରୁଛନ୍ତି କରନ୍ତୁ, ସେଥିରେ କିଛି ବି ମନା ନାହିଁ, କିନ୍ତୁ ସାବୁନ ଲଗାଇ ସାରିଲା ପରେ ଏଇଟାକୁ ମଧ୍ୟ କରି ହେଇପାରିବ। ଯଦି ଆପଣମାନେ କ୍ଷୀରକୁ ସବୁଦିନ ବ୍ୟବହାର କରୁଛନ୍ତି, ଆପଣମାନଙ୍କର ଶୁକ୍ର ବହୁତ ଉଚ୍ଚା ରହିବ। ଆଉ ଏଇ ଟିପ୍ସଟା ହେଉଛି ମୋର ସବୁଠୁ ଅତି ନିଜର, ଅତି ଆପଣାର, ଅତି ପ୍ରିୟ ଟିପ୍ସ, ଯାହାକୁ ମୁଁ ପୁରା ବର୍ଷ ବର୍ଷ ଧରି କରୁଛି। ସେଇଥିପାଇଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମଧ୍ୟ କରନ୍ତୁ, ତାର ଭଲ ରେଜଲ୍ଟ ମଧ୍ୟ ପାଆନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।